ନମସ୍କାର friends, welcome to Patnaik's Kitchen. Friends, ଆଜି ଆମେ ବନେଇବା କଦଳୀରେ ଗୋଟେ ରେସିପି। ଆପଣମାନେ ଜାଣିଥିବେ କଦଳୀରେ ଭିଟାମିନ୍ ସି, ଫାଇବର, ପଟାସିୟମ୍ ଭରପୁର ମାତ୍ରାରେ ରହିଛି। ତେଣୁ ଆମକୁ କଦଳୀ ଖାଇବା ନିହାତି ଦରକାର। ତାହେଲେ ଆସନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ଆମେ ନେଇଯିବା ଗୋଟେ ବାଉଲରେ କିଛି ପାଣି ଆଉ ସେଥିରେ କିଛି ହଳଦୀ ପକାଇଦେବା। ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି ଛୋଟ ଛୋଟ କଦଳୀ। ଏବେ ଏଥିରୁ ଚୋପା ଛଡ଼ାଇ ଦୁଇ ଫାଳ କରି କାଟିନେଲି। ଆମେ କଦଳୀକୁ କାଟି ଡାଇରେକ୍ଟ ହଳଦୀ ପାଣିରେ ପକାଇବା। ହଳଦୀ ପାଣିରେ ପକାଇବା ଦ୍ୱାରା କଦଳୀ ଗୁଡ଼ିକ ଆଉ କଳା ହେବନି। ଆପଣମାନେ ଯଦି ବଡ଼ କଦଳୀ ନେଇଥିବେ, ତାହେଲେ ତାକୁ ପତଳା ପତଳା କରି କାଟି ନେବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କଦଳୀ କାଟୁ କାଟୁ କଳା ପଡ଼ିଯାଏ। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ ନା, କଦଳୀ କାଟିବା ସମୟରେ ପାଣିରେ ଟିକେ ହଳଦୀ ପକାଇ କାଟିବେ, ନହେଲେ ପାଣିରେ ଟିକେ ନଡ଼ିଆ ତେଲ ପକାଇ କଦଳୀକି କାଟିବେ, ଯାହାଦ୍ୱାରା କ'ଣ ହେବ ନା କଦଳୀ ଆମର କଳା ପଡ଼ିବନି। ଦେଖନ୍ତୁ, ମୁଁ ଏବେ କଦଳୀକୁ ପାଣିରୁ ବାହାର କରିନେଲି। ଏବେ ଆମେ ଏଥିରେ ମସଲା ସବୁକୁ ଦେଇଦେବା। ଫାଷ୍ଟ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ପାଉଡର, ହାଫ୍ ଚାମଚ ଜିରା ପାଉଡର, ହାଫ୍ ଚାମଚ ଗରମ ମସଲା। ଆଉ ମୁଁ ଏଠାରେ ଗୋଟେ ଲେମ୍ବୁକୁ ଚିପୁଡ଼ି ନେଇଛି। ଏବେ ଆମେ ଏଥିରେ ଲେମ୍ବୁ ରସକୁ ଦେଇଦେଲେ। ଏବେ ଆମେ କ'ଣ କରିବା ନା, କଦଳୀରେ ମସଲା ଗୁଡ଼ିକ ଭଲ ଭାବେ ମିଶାଇଦେବା। ହାତରେ ଭଲ ଭାବରେ ଏଗୁଡ଼ିକ ଗୋଳେଇ ନେବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏ ରେସିପିଟି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଏ ରେସିପିଟି ବନେଇବା ବହୁତ ସହଜ। ବହୁତ କମ୍ ଜିନିଷ ୟୁଜ୍ କରିକି ଆପଣମାନେ ଏହାକୁ ବହୁତ କମ୍ ସମୟରେ ବନେଇ ପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, କଦଳୀ ସହିତ ମସଲା ଗୁଡ଼ିକ ଭଲ ଭାବରେ ମିଶି ସାରିଛି। ଏବେ ଆମେ କ'ଣ କରିବା ନା, ୟାକୁ 10 ମିନିଟ୍ ପାଇଁ କଭର କରି ରଖିଦେବା। 10 ମିନିଟ୍ ପରେ ଦେଖନ୍ତୁ କଦଳୀର କଣ୍ଡିସନ୍। ମସଲା ସବୁ କଦଳୀରେ ଭଲ ଭାବେ ମିଶି ସାରିଛି। ଫ୍ରେଣ୍ଡସ୍, ଆମେ ଏବେ କିଛି ଚାଉଳ ଚୁନା ନେବା। ତାପରେ କ'ଣ କରିବା ନା, କଦଳୀରୁ ଗୋଟେ ପିସ୍ ନେଇ ଚାଉଳ ଚୁନାରେ ଡିପ୍ କରି ରଖିବା। ଚାଉଳ ଚୁନା ୟୁଜ୍ କରିବା ଦ୍ୱାରା କଦଳୀର ଏହି ସ୍ଲାଇସ୍ ଗୁଡ଼ିକ ପୁରା କ୍ରିସ୍ପି ବନିବ ଆଉ ପାଟିକୁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ସବୁ ପିସ୍ ଗୁଡ଼ିକୁ ଚାଉଳ ଚୁନାରେ କୋଟ୍ କରିନେଲି। ଏବେ ଆମେ କ'ଣ କରିବା ନା, ତାୱା ଗରମ କରିବା ଆଉ ଏଥିରେ କିଛି ତେଲ ଦେଇଦେବା। ଏବେ ଏହି ପିସ୍ ଗୁଡ଼ିକୁ ତାୱାରେ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ସେକିବା। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ହାଇ କରିବେନି। ଏବେ ଏହାକୁ 2ରୁ 3 ମିନିଟ୍ ପାଇଁ କଭର କରିନେବା। 2ରୁ 3 ମିନିଟ୍ ପରେ କଭର ଖୋଲି ୟା ଉପରେ ଆଉ ଟିକେ ଟିକେ ତେଲ ଦେଇଦେବା। ଏବେ ତାକୁ ଆମେ ଓଲଟେଇ ନେବା। ଦେଖନ୍ତୁ, କଦଳୀ ଗୁଡ଼ିକ ତଳପଟୁ ସେକି ହେଇଗଲାଣି। ଏବେ ଆମେ ଏହାକୁ ଆଉ 2 ମିନିଟ୍ ପାଇଁ କଭର କରିନେବା। ଦୁଇ ପଟ ହାଲକା କ୍ରିସ୍ପି ହେବା ଯାଏ ଆମେ ଏହାକୁ ସେକିବା। ଏହିପରି ଭାବରେ ଏପଟ ସେପଟ କରି ଆମେ ଏହାକୁ ସେକି ନେବା। ଦେଖନ୍ତୁ, କଦଳୀ ଗୁଡ଼ିକ ଭଲ ଭାବରେ ସିଝିଗଲାଣି ଆଉ ଉପର ମଧ୍ୟ କ୍ରିସ୍ପି ହେଇଗଲାଣି। ଏବେ କଦଳୀ ଗୁଡ଼ିକୁ ପ୍ଲେଟକୁ ବାହାର କରିନେବା। ଏହିପରି ଭାବରେ ସବୁତକ କଦଳୀକୁ ସେକି ନେବା। ଦେଖନ୍ତୁ, ଆଖିକୁ ରେସିପିଟି କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। କଦଳୀର ଏହି ରେସିପିଟିକୁ ଆପଣମାନେ ନିହାତି ବନାନ୍ତୁ ଆଉ ଭାତ ସହିତ ଗୋଟେ ସାଇଡ଼୍ ଡିଶ୍ ହିସାବରେ ଏହାକୁ ଖାଆନ୍ତୁ। ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖିଲେ ତ ଏଇ ରେସିପିଟି ବନେଇବା କେତେ ସହଜ।
ଆପଣମାନେ ଏଇ ରେସିପିଟିକୁ ନିହାତି ଥରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ହାତରେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କଦଳୀର ଏହି ପିସ୍ ଗୁଡ଼ିକ ଉପରୁ ବନିଛି କେତେ କ୍ରିସ୍ପି ଆଉ ଭିତରୁ ସଫ୍ଟ। ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।